ଟ୍ରମ୍ପ ଦେଲେ ବଡ଼ ଧମକ। ଚୀନ, ରୁଷିଆ, ଉତ୍ତର କୋରିଆ ହେଲେ ପ୍ରସ୍ତୁତ। ମୁହାଁମୁହିଁ ହେଲେ ଆମେରିକା ସହ ଚୀନ, ରୁଷିଆ ଏବଂ ଉତ୍ତର କୋରିଆ। ଇରାନକୁ ପଛରୁ ରହି ସାହାଯ୍ୟ କରୁଥିଲେ ଏହି ତିନି ଦେଶ, ଜାଣିଦେଲେ ଟ୍ରମ୍ପ। ଟ୍ରମ୍ପଙ୍କ ଧମକ ପରେ ପୁଣି ଏକ ବଡ଼ ଯୁଦ୍ଧକୁ ନେଇ ଚିନ୍ତାରେ ପଡ଼ିଲା ବିଶ୍ୱ। ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଯୁଦ୍ଧ ଲଢ଼ି ଲଢ଼ି ଥକିଗଲା ପରେ ଇରାନ ପଛରେ ରହିଥିବା ଶକ୍ତିକୁ ଚିହ୍ନିବାକୁ ଚେଷ୍ଟା କଲେ। ଆଉ ସବୁ ତଥ୍ୟ ସଂଗ୍ରହ କଲା ପରେ ଆଜି ସିଧା ସିଧା ବଡ଼ ଧମକ ଦେଇଛନ୍ତି। ଆଉ ଏହାକୁ ଦେଖି କୁହାଯାଉଛି, ଟ୍ରମ୍ପ ବୋଧେ ଜାଣିଦେଲେ ଇରାନ ପଛରେ ରହି ସାହାଯ୍ୟ କରୁଛନ୍ତି ଏହି ତିନି ବଡ଼ ଦେଶ, ଆଉ ସେଥିପାଇଁ ବୋଧେ ଟ୍ରମ୍ପ ଦେଲେ ଏମିତି ଧମକ। ହେଲେ ଏହି ଧମକ କେବଳ ଚୀନ, ରୁଷିଆ, ଉତ୍ତର କୋରିଆକୁ ଦେଇଛନ୍ତି ତାହା ସ୍ପଷ୍ଟ ହୋଇନି। କାରଣ ଟ୍ରମ୍ପ କହିଛନ୍ତି, ଯେଉଁ ଯେଉଁ ଦେଶ ଇରାନକୁ ଯୁଦ୍ଧ ସମୟରେ ଯୁଦ୍ଧାସ୍ତ୍ର ଦେଇଛନ୍ତି ବା ଯୋଗାଇଛନ୍ତି, ସେମାନଙ୍କୁ ସେ ଏବେ ଟାରିଫ ଦଣ୍ଡ ଦେବେ। ଏହାକୁ ଦେଖି ସଭିଏଁ କହୁଛନ୍ତି, ଟ୍ରମ୍ପ ଚୀନ, ରୁଷିଆ ଓ ଉତ୍ତର କୋରିଆକୁ ଧମକ ଦେଇଛନ୍ତି, କାରଣ ସେହି ତିନି ଦେଶ ଅଧିକା ଯୁଦ୍ଧାସ୍ତ୍ର ଇରାନକୁ ଯୋଗାଇଛନ୍ତି। ହଁ ଆଜ୍ଞା, ଟ୍ରମ୍ପ ଆଜି କହିଛନ୍ତି, ଯେଉଁ ଦେଶ ଇରାନକୁ ଯୁଦ୍ଧାସ୍ତ୍ର କିମ୍ବା ସାମରିକ ସହାୟତା ଯୋଗାଇବ, ସେହି ଦେଶ ଉପରେ ଆମେରିକା ତୁରନ୍ତ 50% ଟାରିଫ ଲଗାଇଦେବ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଏଭଳି ସ୍ପଷ୍ଟ କରିଛନ୍ତି ଯେ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶକୁ ସେ କୌଣସି ବିଳମ୍ବ ନ କରି ତୁରନ୍ତ 50% ଟ୍ୟାକ୍ସ ଲାଗୁ କରିଦେବେ। ତେବେ ଏବେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି, କାହା ଉପରେ ପଡ଼ିବ ପ୍ରଭାବ। ଏ ନିଷ୍ପତ୍ତି ମୁଖ୍ୟତଃ ଚୀନ, ରୁଷିଆ ଏବଂ ଉତ୍ତର କୋରିଆ ଭଳି ଦେଶକୁ ଲକ୍ଷ୍ୟ କରି ନିଆଯାଇଥିବା ଆଲୋଚନା ହେଉଛି, ଯେଉଁମାନେ ଇରାନର ମୁଖ୍ୟ ଅସ୍ତ୍ର ଯୋଗାଣକାରୀ। ତେବେ ଏହା ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ 2 ସପ୍ତାହ ପାଇଁ ଏକ ଅସ୍ଥାୟୀ ଯୁଦ୍ଧବିରତି ଚୁକ୍ତି ହୋଇଛି। ଟ୍ରମ୍ପ ଚାହୁଁଛନ୍ତି ଯେ ଏହି ସମୟ ମଧ୍ୟରେ ଇରାନକୁ ବାହାରୁ ମିଳୁଥିବା ସାମରିକ ଶକ୍ତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ। ତେବେ ଭାରତ ପାଇଁ ଏହା କ'ଣ ଅସୁବିଧା କରିବ ବା କ'ଣ ସୁବିଧା କରିବ? ଯଦିଓ ଭାରତ ଇରାନକୁ ଅସ୍ତ୍ର ଦିଏ ନାହିଁ, କିନ୍ତୁ ଏହି ବଡ଼ ଧରଣର କଡ଼ା ଟାରିଫ ନୀତି ବିଶ୍ୱ ବାଣିଜ୍ୟ ଏବଂ ସପ୍ଲାଏ ଚେନ୍ ଉପରେ ପ୍ରଭାବ ପକାଇପାରେ, ଯାହା ପରୋକ୍ଷରେ ଭାରତୀୟ ବଜାରକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ ଆଉ କ'ଣ ଦେଖିବାକୁ ମିଳୁଛି। Bureau report, Odisha Bhaskar.